ସଫଳତା ଆଗରେ ହାର ମାନିଛି ଦ୍ରାରିଦ୍ର୍ୟତା। ନିଜ ପରିଶ୍ରମ ବଳରେ କିଏ ଡାକ୍ତର ହୋଇଛନ୍ତି ତ ଆଉ କିଏ ହୋଇଛନ୍ତି ଇଞ୍ଜିନିୟର। ଭୁବନେଶ୍ୱର ବିବି କନଭେନସନ୍ ହଲରେ ଆୟୋଜିତ ହୋଇଛି ବିବି ସ୍କଲାର୍ସ, ଯେଉଁଥିରେ ଦାରିଦ୍ର୍ୟତାକୁ ପଛରେ ପକାଇ ସଫଳ ହୋଇଥିବା କି ଛାତ୍ରଛାତ୍ରୀଙ୍କୁ ବିଶ୍ୱଭୂଷଣ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କାହା ପରିବାରରେ ବାପା ମା ଦିନମଜୁରିଆ ତ ଆଉ କାହା ବାପା ଲୁଗା ବୁଣି ନିଜ ପୁଅର ସ୍ୱପ୍ନ ସାକାର କରିବାରେ ସହଯୋଗ କରିଛନ୍ତି। ପିଲାମାନେ ପରିଶ୍ରମ ବଳରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ପାଇଁ ଅର୍ଥ ସମସ୍ୟା ଦେଖାଦେଇଥିଲା, ଯେଉଁ ସମସ୍ୟାକୁ ଦୂର କରିବାରେ ବିଶ୍ୱଭୂଷଣ ମେମୋରିଆଲ ଟ୍ରଷ୍ଟ ସେମାନଙ୍କୁ ସହାୟତା କରିଥିଲା।
ଏଇ ବର୍ଷ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ, 5 ଜଣ ମେଡ଼ିକାଲ ଷ୍ଟୁଡେଣ୍ଟକୁ ପୂର୍ଣ୍ଣ ସହାୟତା ଯୋଗାଇବୁ ତାଙ୍କର 5 ବର୍ଷ ପଢ଼ିବାର, ଏବଂ 2 ଜଣ ଇଞ୍ଜିନିୟରିଂ, ଜଣେ ମ୍ୟାନେଜମେଣ୍ଟ ଆଉ 2 ଜଣ ସାଇନ୍ସ ଷ୍ଟୁଡେଣ୍ଟକୁ, ଆମେ 10 ଜଣ ଷ୍ଟୁଡେଣ୍ଟକୁ ଆମେ ଏ ବର୍ଷ ବାଛିଛୁ। ସାରା ଓଡ଼ିଶା ମୁଁ ବୁଲି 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 ପିଲାମାନଙ୍କୁ ଖୋଜିକରି, ଯେଉଁମାନେ ଅସହାୟ ଆଉ ଯେଉଁମାନେ ନିଜ ଘର ଚଳୁନି, ସେଇଭଳିଆ ଲୋକମାନଙ୍କର ପିଲାମାନଙ୍କୁ ଆମେ ସହାୟତାର ହାତ ବଢ଼େଇକରି ପାଠ ପଢ଼ିବାକୁ।
MBBS first ଇୟର୍ରେ ପଢ଼ୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ମୋର ଆକ୍ଚୁଆଲି ଫାଇନାନ୍ସିଆଲି ଯେଉଁ କଣ୍ଡିସନଟା ଥିଲା, ମାନେ ଫାଇନାନ୍ସିଆଲି ହିଁ ବହୁତ ଅସୁବିଧା ହେଉଥିଲା ସାର୍। ଏଇ ମେମୋରିଆଲ ଟ୍ରଷ୍ଟଟା ଯେଉଁ ମେଡ଼ିକାଲ ପାଇଁ ଯେଉଁ ଅଧିକ ଟଙ୍କା ଯେଉଁ ଖର୍ଚ୍ଚ ହୁଏ, ତ ଏଇ ଟ୍ରଷ୍ଟଟା ସାହାଯ୍ୟ କରିଛି।